ଦୀପାବଳି ଓ କାଳୀପୂଜା ପାଇଁ ଉତ୍ସବ ମୁଖର ମା ଭଦ୍ରକାଳୀଙ୍କ ପୀଠ। ଆଜିଠୁ ପୀଠରେ ଆରମ୍ଭ ହୋଇଛି 7 ଦିନିଆ ବିଶ୍ୱ କଲ୍ୟାଣ ମହାଯଜ୍ଞ। ମାଙ୍କ ଦର୍ଶନ ପାଇଁ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଶ୍ରଦ୍ଧାଳୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ନରେନ୍ଦ୍ର ସାମଲ।
ସପ୍ତମାତୃକା ବେଶ ଆରମ୍ଭ ହୋଇଛି। ଆଜି ମା ବେଦମାତା ବେଶରେ ଦର୍ଶନ ଦେଉଛନ୍ତି ଏବଂ ମହାଯଜ୍ଞ ମଧ୍ୟ ସପ୍ତ ଦିବସ ମହାଯଜ୍ଞ ମଧ୍ୟ ଆଜିଠାରୁ ଆରମ୍ଭ ହେଉଛି। ସେଥିପାଇଁ ମଧ୍ୟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହେଉଛି ଏବଂ କଳସ ବୁଡ଼ା ହେଲା ପରେ ଏବଂ ମଣ୍ଡପରେ ସ୍ଥାପନ କରାଯିବ ଏବଂ 7 ଦିନ ଧରି ମହାଯଜ୍ଞ ମଧ୍ୟ ଆରମ୍ଭ ହେବ। ତେବେ ଆମ ଗହଣରେ ବର୍ତ୍ତମାନ ଏଠିକାର ପୂଜକ ଅଛନ୍ତି, ମା ଭଦ୍ରକାଳୀଙ୍କ ପୂଜକ ଅଛନ୍ତି। ତେବେ ଆଜି ଯେଉଁ ମା ବେଦମାତା ବେଶରେ ଦର୍ଶନ ଦେଉଛନ୍ତି, ଆଜି ଯେଉଁ ଯଜ୍ଞ ଆରମ୍ଭ ହେଉଛି, ଆଜିର ପୂଜା ନୀତି କ'ଣ ରହିଛି, ଆଜି ବେଦମାତା ବେଶରେ ମା ଭଦ୍ରକାଳୀଙ୍କୁ ଦର୍ଶନ କଲେ ଭକ୍ତଜନଙ୍କର କ'ଣ ମଙ୍ଗଳ କାମନା ହୁଏ ଏବଂ ମନସ୍କାମନା ପୂର୍ଣ୍ଣ ହୁଏ, ସେ ବିଷୟରେ ଟିକେ କୁହନ୍ତୁ।
ମାତା ଯେହେତୁ ବେଦ ହେଉଛି ଆମର ପ୍ରଥମ ମୂଳ, ବେଦ ଅଖିଳମ ଅମୃତମ, ତେଣୁ ଏ ଅଖିଳ ବେଦ, ଏ ବେଦରୁ ହିଁ ସବୁ ସୃଷ୍ଟି। ତେଣୁ ପ୍ରଥମତଃ ସେଥିପାଇଁ ଯେ ଆଜି ପ୍ରଥମ ଦିନରେ ହିଁ ମାଆଙ୍କର ଆଜି ବେଦମାତା ହେଲେ ସମସ୍ତେ ଏ ନିଜର ମନୋକାମନା ପୂର୍ଣ୍ଣ ହୁଏ। ସେଥିପାଇଁ ଏଇ ଯେଉଁ ବିଶ୍ୱାସ ରହିଛି, ସେଥିପାଇଁ ସମସ୍ତେ ଆଜି ପ୍ରଥମତଃ ବେଦମାତା ବେଶ।
ଏବଂ ଆଜି ହେଉଛି ପୀଠଦେବୀଙ୍କର ପୂଜା ଏବଂ ସେ ଇଏ ଭଦ୍ରକକୁ ସବୁବେଳେ ରକ୍ଷା କରି ଆସିଛନ୍ତି। ତେଣୁ ଆମମାନଙ୍କର ଆତ୍ମବିଶ୍ୱାସ ଆମର ପାରିବାରିକ ସହିତ ଆମ ଅଞ୍ଚଳର ଶୁଭକାମନା କରିବେ, ଆମର ଏତିକି କାମନା।
ଆପଣ ଶୁଣିପାରୁଥିବେ ମାଆଙ୍କ ମଧ୍ୟର ଜିଲ୍ଲାର ଶୁଭକାମନା ମଧ୍ୟ କରିଛନ୍ତି। ଏବଂ କ'ଣ କହିବେ ଆପଣ ଯେଉଁ ମାଆଙ୍କ ଦର୍ଶନ କରିଛନ୍ତି ଆଜି?
ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଯିଏ ଯାହା ଡାକେ ତା ମନସ୍କାମନା ପୂରଣ କରନ୍ତି। ମାଆଙ୍କର ଗୋଟେ ଆଶା ନେଇକି ଆମେ ଆସିଛୁ, ନିଶ୍ଚିତ ଆମ ମନସ୍କାମନା ପୂର୍ଣ୍ଣ କରିବେ।
ମୁଁ ତ ଆଗରୁ ବହୁତ ଥର ଏଠିକି ଆସିଛି, ଏବେ ବି ଆସିଛି। ବହୁତ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କରିସାରିଲା ପରେ। ଆଉ ଆଜି ଯେତେ ଶାନ୍ତି ଗୋଟେ ଲାଗୁଛି, ଏତେ ଦିନ ପରେ ଆସିଛି ପୁଣି ଆଉ ଥରେ। ଆଜି ଭଦ୍ରକାଳୀଙ୍କର ମାଆଙ୍କର ଆଜି ପୂଜା ଅଛି।